ଦର୍ଶକ ବନ୍ଧୁ, ପୂର୍ବତନ ସରପଞ୍ଚଙ୍କୁ ଚପଲରେ ପିଟିଲେ ଓଡ଼ିଆ ଆଲବମ୍ କୁଇନ ରୋମାଞ୍ଜଳି। ହଁ, ଆପଣ ଠିକ୍ ଶୁଣୁଛନ୍ତି। ଆଉ ଏସବୁ ଘଟିଛି ପ୍ରେମ ବ୍ୟାପାରକୁ ନେଇ ଆଜ୍ଞା। ଦେଖନ୍ତୁ କ'ଣ କହୁଛନ୍ତି।
ଯିଏ ତାକୁ ଭଲ ପାଉଥିଲା 8 ବର୍ଷ ହେଲାଣି, ତା ଭିତରେ ସିଏ କ'ଣ ମୁଁ ତ ସେ ବିଷୟରେ।
ଦର୍ଶକ ବନ୍ଧୁ, ଶୁଣିଲେ ତ ଏସବୁ, କିନ୍ତୁ ଗୋଟେ ହାତରେ କେବେ ବି ତାଳି ବାଜେନି ଆଜ୍ଞା। ତେଣୁ ଚାଲନ୍ତୁ ପଚାରିବା ରୋମାଞ୍ଜଳିଙ୍କ ଭଉଣୀ କ'ଣ କହୁଛନ୍ତି।
କିଛି ବର୍ଷ ପୂର୍ବେ ଗୋଟେ ପୁଅକୁ ଭଲ ପାଉଥିଲି। ଆମର ତା ଘର ଲୋକ ଏତେ ଖରାପ ବାହାରିଲେ, ସବୁବେଳେ ମୋତେ ଧମକା ଧମକି କଲେ, ତୁ ପଇସା ଦେ। ମୋ ପଇସା ନେଇକି ସେ ଗାଡ଼ି ଆଣିଲା, ମୋ ଫୋନ୍ ନେଇକି ୟୁଜ୍ କଲା। ସବୁବେଳେ ମୋ ଫୋନ୍ ଛଡ଼ାଛଡ଼ି କରିବ, ସବୁବେଳେ ରାସ୍ତାରେ ଘାଟରେ ହଇରାଣ କରିବ। ମୁଁ କୋର୍ଟରେ ଜବ୍ କରୁଛି, କୋର୍ଟ ଭିତରେ ବି ଆସିକି ଝଗଡ଼ା ବହୁତ ଥର କହିଲା। ଏମିତି ବାର ବାର ଆଗରୁ ହେଲା। ମୁଁ ତାଙ୍କ ଘରେ ଜଣେଇଲି, ତାଙ୍କ ଘରେ କିନ୍ତୁ ତା ପୁଅ ପ୍ରତି କିଛି ଆକ୍ସନ୍ ନେଲେନି। ତାପରେ ଆଜି ମୁଁ ଏକୁଟିଆ ଯାଉଥିବା ସମୟରେ ସମୟ ସୁବିଧାର ସୁଯୋଗ ପାଇ ଟୋଟାଲି ଫୁଲ୍ ଫ୍ୟାମିଲି ଏକାଠି ହେଇକି ମୋତେ ଟଣା ଓଟରା ସହିତ ଝଗଡ଼ା ଝାଣ୍ଟି କରିକି ମୋତେ ବାଡ଼ାପିଟା କରିଛନ୍ତି। ତାପରେ ଏମିତି ବାରମ୍ବାର କଲାଠୁ ମୋ ଘର ଲୋକ ମୋ ସହିତ ଗୋଟେ ଆମର କେହି ପୁଅ ନାହାନ୍ତି, ମୋତେ ଆମର ପରିବାର ବନ୍ଧୁରୁ ଜଣକୁ ମୋ ସହିତ ପଠାଇବାରୁ ତାଙ୍କୁ ବି ମଧ୍ୟ ବାଡ଼ାବାଡ଼ି କଲେ। ମୋ ଗାଡ଼ିକି ବାଡ଼ାବାଡ଼ି କରିକି ଭାଙ୍ଗାଭୁଙ୍ଗି କରିଛନ୍ତି, ମୋ ଡ୍ରେସ୍ ପତ୍ର ଚିରାଚୁରି କରିଦେଲେ।
ଭଉଣୀ, ତୁମର ଏଠି ଭୁଲ ଅଛି। ମୁଁ ତ କହିବିନି ସବୁ ଭୁଲ ଆପଣଙ୍କର ବୋଲି, କିନ୍ତୁ ଅଧିକ ଭୁଲ ଆପଣଙ୍କର ଅଛି। କାରଣ ସୂଚନା ଅନୁଯାୟୀ ସରପଞ୍ଚ ପୁଅ ସାଙ୍ଗରେ ତୁମର 8 ବର୍ଷର ପ୍ରେମ ସମ୍ପର୍କ ଅଛି। ଆହୁରି ଆପଣ ନିଜେ କହୁଛନ୍ତି ସେ ତୁମଠାରୁ ଟଙ୍କା ବି ନେଇଛନ୍ତି। କିନ୍ତୁ ହଠାତ୍ କ'ଣ ହେଇଗଲା ଯେ ଆପଣଙ୍କୁ ପୋଲିସ ଷ୍ଟେସନ ଆସିବାକୁ ପଡ଼ିଲା, ମାରପିଟ ହେବାକୁ ପଡ଼ିଲା? କ'ଣ ଆପଣ 8 ବର୍ଷ ଭିତରେ ଜାଣିପାରିଲେ ନାହିଁ ସେ ପୁଅଟି ଭଲ କି ଖରାପ? ହଁ ଆଜ୍ଞା, ଆଜିକାଲି ପ୍ରେମ ବିଷୟରେ ଏମିତି ହୁଏ। ଯଦି କୌଣସି ଝିଅ ଉପରକୁ ଚାଲି ଯାଉଛି, ସିଏ କିଛି ଆଚିଭ୍ କରିନେଉଛି, ତେବେ ଯେଉଁ ପୁଅକୁ ସେ ଭଲ ପାଉଥାଏ ସେ ପୁଅକୁ ପ୍ରଥମେ ସେ ଛାଡ଼େ। ଦର୍ଶକ ବନ୍ଧୁ, ଏଇ ଯେଉଁ କଥାଟି ଘଟିଛି କେତେ ଦୂର ଠିକ୍ କେତେ ଦୂର ଭୁଲ, ଏଇଟା ତ ମୁଁ ଠିକ୍ ସେ ଜାଣିପାରିନି, କାରଣ ତାଙ୍କଠାରୁ ସେମିତି କିଛି ବାଇଟ୍ ମିଳିପାରିନି। କିନ୍ତୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ନିହାତି ଏମାନଙ୍କ ବିଷୟରେ ମୁଁ କହିବି। ଜୟ ଜଗନ୍ନାଥ ସାଙ୍ଗମାନେ। ପ୍ରଶ୍ନ ଆମର, ବିଚାର ଆପଣମାନଙ୍କର।